ଏପରି ଏକ ଦ୍ୱୀପ, ଓଲଟା ଝୁଲୁଛନ୍ତି କଣ୍ଢେଇ। କେଉଁଠୁ ଆସିଲା ହଜାର ହଜାର କଣ୍ଢେଇ? କଣ୍ଢେଇ ପଛରେ କଣ ରହିଛି କାହାଣୀ? ବିଶ୍ୱରେ ଅନେକ ସ୍ଥାନ ରହିଛି ଯାହା ନିଜର ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା। କିଛି ସ୍ଥାନ ନିଜର ରହସ୍ୟ ଏବଂ ଭୟଙ୍କର କାହାଣୀ ପାଇଁ ଜଣାଯାଇଥାଏ। କିନ୍ତୁ କେବେ ଡଲ୍ ଆଇଲ୍ୟାଣ୍ଡ ବା କଣ୍ଢେଇ ଦ୍ୱୀପ ବିଷୟରେ ଶୁଣିଛନ୍ତି? ଆଜ୍ଞା ହଁ, ଏହି ଆଇଲ୍ୟାଣ୍ଡଟି ମେକ୍ସିକୋ ସହରର ଜୋଚିମିଲକୋ ଅଞ୍ଚଳରେ ଅବସ୍ଥିତ। ଏହା ଡଲ୍ ଆଇଲ୍ୟାଣ୍ଡ ଭାବରେ ଜଣାଶୁଣା। ଏହାର ଭୟଙ୍କର ଏବଂ ରହସ୍ୟମୟ ପ୍ରତିଛବି ସାରା ବିଶ୍ୱର ପର୍ଯ୍ୟଟକଙ୍କୁ କରେ ଆକର୍ଷିତ। ପରିଦର୍ଶକମାନେ ଏପରି ଅନୁଭବ କରନ୍ତି ଯେପରି ସେମାନେ କୌଣସି ଭୟଙ୍କର ଫିଲ୍ମ ସେଟ୍ରେ ଅଛନ୍ତି। ତେବେ ଏହି ଆଇଲ୍ୟାଣ୍ଡକୁ କେଉଁଠୁ ଆସିଲା ଏତେ ଓଲଟା ଝୁଲୁଥିବା କଣ୍ଢେଇ? ଏହା ପଛରେ କ'ଣ ରହିଛି କାରଣ? ଆସନ୍ତୁ ଜାଣିବା। ଆଇଲ୍ୟାଣ୍ଡର ଗଛ ଏବଂ ବୁଦାରେ ଝୁଲୁଛନ୍ତି ଶହ ଶହ କଣ୍ଢେଇ। କିନ୍ତୁ ଏଗୁଡ଼ିକ କୌଣସି ନୂଆ କିମ୍ବା ସୁନ୍ଦର ନୁହେଁ, ବରଂ ପୁରୁଣା, ଭଙ୍ଗା ଏବଂ ଭୟଙ୍କର କଣ୍ଢେଇ। କିଛି କଣ୍ଢେଇର ହାତ ଗୋଡ଼ ଭାଙ୍ଗି ଯାଇଛି ତ ଆଉ କିଛିର ଆଖି ଫୁଟି ଯାଇଛି ଏବଂ ଅନେକ କଣ୍ଢେଇର ମୁଣ୍ଡ ନାହିଁ। ଏହି କଣ୍ଢେଇଗୁଡ଼ିକୁ ଦେଖିଲେ କାହାର ବି ଭୟରେ ଦେହ ଥରି ଉଠିବ। ଏହି ସ୍ଥାନର କାହାଣୀ 1950 ଦଶକର। କୁହାଯାଏ କି ଡନ୍ ଜୁଲିଆନ୍ ସେଣ୍ଟାନ୍ ବୈରାରା ତାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କୁ ଛାଡ଼ି ଏହି ଆଇଲ୍ୟାଣ୍ଡରେ ରହିବାକୁ ଆସିଥିଲେ। ତାଙ୍କର ଏଠାକୁ ଆସିବାର କାରଣ ସମସ୍ତେ ଅନେକ କାହାଣୀ କହିଥାନ୍ତି। କେତେକ ବିଶ୍ୱାସ କରନ୍ତି ଯେ ତାଙ୍କୁ ଏକ ଆତ୍ମା ଏଠାକୁ ଟାଣି ଆଣିଥିଲା। ଆଉ ଆଇଲ୍ୟାଣ୍ଡରେ ପହଞ୍ଚିବା ପରେ ସେ କେନାଲରେ ବୁଡ଼ି ଯାଇଥିବା ଜଣେ ଯୁବତୀଙ୍କ ମୃତଦେହ ଦେଖିଥିଲେ। ଝିଅଟି ପାଖରେ ଏକ କଣ୍ଢେଇ ମଧ୍ୟ ଭାସି ଆସିଥିଲା। ଜୁଲିଆନ୍ କଣ୍ଢେଇଟିକୁ ଉଠାଇ ସମ୍ମାନର ପ୍ରତୀକ ଭାବରେ ଗଛରେ ଟାଙ୍ଗି ଦେଇଥିଲେ। ଧୀରେ ଧୀରେ ଏହି ଗୋଟିଏ କଣ୍ଢେଇ ଶହ ଶହ ହୋଇଯାଇଥିଲା। ଜୁଲିଆନ୍ ପାଖ ଅଞ୍ଚଳରୁ ଭଙ୍ଗା କଣ୍ଢେଇ ସଂଗ୍ରହ କରି ଗଛରେ ଟାଙ୍ଗି ଦେଉଥିଲେ। ସେ ରାତିରେ ପାଦଶବ୍ଦ, ଫୁସଫୁସ ହୋଇ କଥା ହେବା ଏବଂ କାନ୍ଦ ଶୁଣିବାକୁ ମିଳୁଥିବା ଦାବି କରୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଏଗୁଡ଼ିକ ଝିଅଟିର ଆତ୍ମାର ପ୍ରଭାବ। ତେବେ ଝିଅଟିର ଆତ୍ମାକୁ ସାନ୍ତ୍ୱନା ଦେବା ପାଇଁ ଜୁଲିଆନ୍ କଣ୍ଢେଇଗୁଡ଼ିକୁ ଟାଙ୍ଗି ଚାଲିଥିଲେ। ତେବେ ବୁଡ଼ି ମରିଯାଇଥିବା ସେହି ଝିଅଟିର କୌଣସି ସରକାରୀ ରେକର୍ଡ କେବେ ମିଳିନାହିଁ। ଏହି କାରଣରୁ କେତେକ ବିଶ୍ୱାସ କରନ୍ତି ଯେ ଏହି କାହାଣୀ ଜୁଲିଆନଙ୍କ କଳ୍ପନା ହୋଇପାରେ। ଜୁଲିଆନ୍ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଏହି ଆଇଲ୍ୟାଣ୍ଡରେ ଏକା ରହୁଥିଲେ। 2001ରେ ସେ ସେହି କେନାଲରେ ବୁଡ଼ି ମୃତ୍ୟୁବରଣ କରିଥିଲେ, ଯେଉଁଠାରେ ଝିଅଟିର ମୃତଦେହ ମିଳିଥିଲା। ତାଙ୍କ ମୃତ୍ୟୁ ପରେ ଏହି ସ୍ଥାନଟି ଆହୁରି ରହସ୍ୟମୟ ହୋଇଗଲା ଏବଂ ଲୋକମାନେ ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସିବାକୁ ଲାଗିଲେ। Bureau report, ପ୍ରମେନିଶ୍ୱର ଡିଜିଟାଲ।